ଆରାଧ୍ୟା, ସେଦିନ ଜଗଦୀଶ ମାମୁଙ୍କ ଘରେ ଯାହା କିଛି ବି ହେଲା ନା, ସେଥିପାଇଁ ସମସ୍ତେ ମୋତେ ଦୋଷ ଦେଲେ। ସମସ୍ତେ କହିଲେ ଏସବୁ କେବଳ ମୋରି ପାଇଁ ହେଇଛି। ହଁ, ବାବା ବି ମୋତେ ଭୁଲ ବୁଝିଲେ ଆରାଧ୍ୟା। ସମସ୍ତଙ୍କୁ ଖାଲି ମୋରି ରାଗ ଦେଖାଗଲା, କିନ୍ତୁ ଅର୍ଜୁନଙ୍କର ଷଡ଼ଯନ୍ତ୍ର ସେଇଟା କାହାକୁ ଦେଖାଗଲାନି ଆରାଧ୍ୟା, କାହାକୁ ବି ନୁହଁ। ଆଉ ସେଦିନ ସିଏ ମୋ ଉପରେ କେତେ ହସିଛନ୍ତି ତମେ ସେ କଥା ଜାଣିଛ? କାଳେ ମୁଁ ତାଙ୍କ ଜାଗା ନେଇଯିବି, ସେଇଥିପାଇଁ ସିଏ ମୋତେ ବହୁତ କଥା ସେଦିନ ଶୁଣେଇ ଦେଇଗଲେ। ଆଉ ଜଗଦୀଶ ମାମୁଁ, ବାବା, ଏମାନଙ୍କ ଆଗରେ ସେ ଏମିତି ବ୍ୟବହାର କରୁଛନ୍ତି ଯେମିତି ସେ ଏକା ଆମ ପରିବାରକୁ ଭଲ ପାଉଛନ୍ତି, ମୁଁ ନୁହଁ। ସେଇ ନାଟକ ଦେଖି ମୁଁ ଅର୍ଜୁନଙ୍କ ଆଗରେ କହିଲି ବୋଲି ତାଙ୍କ ଆଖି ଆଗରେ ଆଉ ସମସ୍ତଙ୍କ ଆଖି ଆଗରେ ମୁଁ ଖରାପ ହେଇଗଲି। ଅର୍ଜୁନଙ୍କ ଭଳି ସମସ୍ତଙ୍କ ଆଗରେ ଅଭିନୟ କରିବା ଆଉ ଦେଖେଇ ହେବା ମୋ ଦ୍ୱାରା ସମ୍ଭବ ନୁହଁ। ତମେ ବି ଭାବୁଥିବ ମୁଁ ତମ ସ୍ୱାମୀଙ୍କ ବିଷୟରେ ଏମିତି କାହିଁକି କହୁଛି, ଠିକ୍ ନା?
ନାଇଁ ରାଜୀବ, ମୋ ସ୍ୱାମୀଙ୍କ ବିଷୟରେ ଅଳ୍ପ କିଛି ମୁଁ ଜାଣିଛି। ତାଙ୍କର ଏମିତି ବ୍ୟବହାର କରିବା ଜମା ବି ଠିକ୍ ନୁହଁ। ହେଲେ ତମେ ବ୍ୟସ୍ତ ହୁଅନି, ମୁଁ ତମକୁ ଆମ ସ୍ୱାମୀକୁ ମିଶାଇବା ପାଇଁ କିଛି ବି କରିପାରେ। ଦେଖ ରାଜୀବ, ଯାହା ସବୁ ହେଇସାରିଛି ତାକୁ ଭାବିକି ଆଉ କିଛି ବି ଲାଭ ନାହିଁ। ତମେ ବି ସେସବୁ କଥା ନ ଭାବି କିଛି ନୂଆ କାମ ଆରମ୍ଭ କରିବା ବିଷୟରେ ଭାବ। ସବୁ ଠିକ୍ଠାକ୍ ରହିଲେ ଆଉ ତମ ସମୟ ଭଲ ହେଲେ ସବୁ କିଛି ଠିକ୍ଠାକ୍ ହବ। ତମେ ଥରେ ଭାବିକି ଦେଖ ରାଜୀବ, ମୋର ନା ତମ ଉପରେ ପୁରା ବିଶ୍ୱାସ ଅଛି। ତମ ସରଳତା, ତମ ସାହସ, ତମ ଭଲ ଗୁଣ, ତମ ରାଗ, ତମ ଧୈର୍ଯ୍ୟ ଆଉ ତମ ଶକ୍ତି ଦିନେ ନା ଦିନେ ତମକୁ ନିଶ୍ଚୟ ସଫଳତା ଦେବ।
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।